ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନାନୀ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ମାଆଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ, ନନାଙ୍କର ସକାଳୁ କାମ ଅଛି ଆଜି, ଝୁଲଣ ବାଛିବେ, ଶାଗ ବାଛିବେ। ତାପରେ ବୋଉଙ୍କର ତ କାମ ଫୁଲମାଳ ଗୁନ୍ଥିବେ। ତ ମୁଁ ଏପଟେ ବାସି କାମ ସାରିକି, ଗାଧୁଆ ପାଧୁଆ କାମ ସାରିକି ଆସିଗଲି ଚା ପାଇଁ। ଚାଲନ୍ତୁ ଚା ନେଇକି ସମସ୍ତଙ୍କୁ ଦେବା। ବାବୁ ଆମର ଶୋଇଛନ୍ତି, ସେଥିପାଇଁ ନନାଙ୍କ ପାଇଁ ବୋଉଙ୍କ ପାଇଁ ଛାଣିଦେଲି। ନନା ବୋଉଙ୍କୁ ନେଇକି ଦେଇ ଆସିବା। ନନା ଏବେ ବୋଉ ଫୁଲମାଳ ଗୁନ୍ଥିକି ଦେଲେ ହନୁମାନଙ୍କ ପାଇଁ, ଟଗର ଆଉ ରଙ୍ଗଣୀରେ ନନା ନେଇକି ଯାଉଛନ୍ତି।
ଜୟ ହନୁମାନ।
ଆଜି ଏ ମାସର ଶେଷ ପୂଜା ଦିନ, ଆଜି ଅମାବାସ୍ୟା, ଆଜି ସପ୍ତପୁରୀ ଅମାବାସ୍ୟା। ତ ସପ୍ତପୁରୀ ଅମାବାସ୍ୟାରେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ସକାଳୁ ବର୍ଷା ଲାଗି ରହିଲା। ବିରୁନୁ ଆଜି ଆମର, ଧନ ଆମର ଆଜି ସ୍କୁଲ ଯାଇନାହାନ୍ତି, ତ ଏଠି ବସିକି ପାଠ ଲେଖୁଛନ୍ତି। ଆଉ କ'ଣ କରୁଛନ୍ତି? ପାଠ ସାଙ୍ଗରେ କ'ଣ ଖାଉଛୁ? ମିକ୍ସଚର ଖାଇକି ପାଠ ପଢ଼ୁଛି। ସୁନା ପୁଅଟା ସବୁ ପାଠ ପଢ଼ିଦେବ। ଆଉ ଏବେ ଆମେ 9:30 ସମୟ ହେଲା, ରୋଷେଇବାସ ଏବେ ଷ୍ଟାର୍ଟ ହେବ। ମାମା ତ ସକାଳୁ ଝୁଲଣ ଆଉ ଶାଗ ସବୁ ବାଛି ଦେଇଛନ୍ତି। ତ ଯିବା ରୋଷେଇବାସ ଆରମ୍ଭ କରିବା। ଆଉ ଦେଖିବା କେତେ ଜଲ୍ଦି ରୋଷେଇ ସରୁଛି, କେତେ ଜଲ୍ଦି ଖିଆ ହେଉଛି। ତ ଏପଟେ ରୋଷେଇବାସ ପାଇଁ କାମ ଷ୍ଟାର୍ଟ ହେଇଯାଇଛି ଆଉ ବୋଉଙ୍କର ପରିବା କଟା ଚାଲିଛି। ଆଜି ରୋଷେଇରେ କ'ଣ ହେଉଛି ଦେଖିବା। ତ ସବୁବେଳେ ଭିଡ଼ିଓରେ ଦେଖି ଦେଖି ଜହ୍ନି ବରା ଖାଇବାକୁ ଆମର ବି ଇଚ୍ଛା ହେଲା। ତ ଆଜି ବୋଉ କହିଲେ, ଚାଲ ଚାଲ ଆଜି ଜହ୍ନି ବରା କରିବା, ମୁଁ ସବୁ ତୋତେ କଟାକଟି କରିକି ଦେଇଦେବି, ତୁ ସବୁ କରିଦେବୁ। ବୋଉ ଏପଟେ ଜହ୍ନି କାଟିକି ଦେଇଦେଲେ, ମୁଁ ତାକୁ ଲୁଣ ହଳଦୀ ପକାଇକି ଘୋଡ଼େଇକି ରଖିଦେଲି। ଆଉ ଏପଟେ ପିଆଜ, ରସୁଣ, ଅଦା, ଚାଉଳ ତାକୁ ଗ୍ରାଇଣ୍ଡର କରିଦେଲି। ତ ସେଥିରେ ଲୁଣ, ହଳଦୀ, ଚିଲି ଗୁଣ୍ଡ ଆଉ ବେସନ ତ ଏମିତି ପକାଇକି ତାକୁ ଭଲ ଭାବରେ ଗୋଳିଦେଲି। ତ ସିଏ ଗୋଟେ ପ୍ରସ୍ତୁତ ହେଇଗଲା, ଗୋଟେ ମାନେ ଗୋଟେ ଭାଗରେ ତାର ଗୋଟେ ବେସନ ଭାଗ ଭଳିଆ ଗୋଟେ ଭାଗରେ ପ୍ରସ୍ତୁତ ହେଇଗଲା। ତାପରେ ଯେଉଁ ଘୋଡ଼େଇକି ରଖିଥିଲି ତାକୁ ଜହ୍ନିକି, ତାକୁ ଚୁପୁଡ଼ିକି ତା ଦେହରେ ପକାଇଦେଲି। ତ ସିଏ ତାକୁ ଗୋଳା ଗୋଳି କରିଦେଲି, ସେ ଭଲ ଭାବରେ ହେଇଗଲା। ଏପଟେ ପ୍ୟାନ୍ରେ ତେଲ ଗରମ କରି ତାକୁ ଛୋଟିଆ ଛୋଟିଆ ବରା ଭଳିଆ ସେକିଦେଲି। ତ ଏପଟେ ଆମର ପ୍ରସ୍ତୁତ ହେଉଛି ଆଜି ଜହ୍ନି ବରା। ତ ନନା ଜାଣିନାହାନ୍ତି, ସିଏ ଜାଣିନାହାନ୍ତି କ'ଣ ଗୋଟେ ନୂଆ ଆଇଟମ୍ ହେଉଛି। ତ ଜହ୍ନିରେ ଆମେ ଗୋଲ ଗୋଲ କରିକି କାଟିକି କରୁ, ବେଶ ଦେଇକି ପିଠଉ, କିନ୍ତୁ ଆଜି ଏଇଟା। ତ ଏପଟେ ପିଠଉ ଚାଲିଛି, ଏପଟେ ନନା, ପୁଅ ଆଉ ତା ବାବା ତାଙ୍କ ସମସ୍ତଙ୍କ ପାଇଁ ବାଢ଼ିଦେଲି। ପୁଅଙ୍କର ତ ପଖାଳ, ମୋର ବି ପଖାଳ, ତ ତାଙ୍କ ପାଇଁ ଗରମ ଭାତ। ତ ଏପଟେ ଗରମା ଗରମ ଡାଲି, ଛୋଟରୁ ବଡ଼ ତିନିଟା ଜାଗାରେ ତିନି ଜଣଙ୍କ ପାଇଁ। ଆଉ ଏପଟେ ପିଠଉ ଚାଲିଛି, ବରା ଚାଲିଛି, ତ ଏପଟେ ଶାଗ ଭଜା ଚାଲିଛି। ତ ଏମିତି ଆଇଟମ୍ ହେଉଛି ସବୁ। ତ ଚାଲନ୍ତୁ ସମସ୍ତଙ୍କୁ ଦେବା ଖାଇବାକୁ। ଝୁଲଣ ତ ନନା ବାଛିଥିଲେ, ଝୁଲଣ ଆଳୁ ଭଜା ହେଇଗଲା। ତ ଏମିତି ସମସ୍ତଙ୍କୁ ଖାଇବା ପାଇଁ ଦେଇଦେବା। ଏପଟେ ନନାଙ୍କର ଖାଇବାରେ ଅଛି ଭାତ, ଡାଲି ଆଉ ଝୁଲଣ ଭଜା, ଶାଗ ଭଜା, ଜହ୍ନି ବରା। ଆଉ ଟିକେ ପୁଅକୁ ଦହି ଦେବି, ନନାଙ୍କୁ ଟିକେ ଦହି ଦେଇଦେବି। ତ ନନାଙ୍କ ଖାଇବାରେ ଏତିକି ରହିଲା, ତ ନନା ଖାଇଦେବେ। ତ ଏପଟେ ବାବାଙ୍କ ଖାଇବାରେ ରହିଲା ଭାତ, ଡାଲି, ଆଚାର ରହିଲା, ରସୁଣ ଲୁଣ ରହିଲା। ଏପଟେ ଭଜା ଭଜି, ଝୁଲଣ ଭଜା, ଶାଗ ଭଜା ଆଉ ଜହ୍ନି ବରା। ତ ଏତିକି ତାଙ୍କର ଖାଇବା। ତ ଚାଲନ୍ତୁ ଏବେ ବୋଉଙ୍କୁ ଦେଇଦେଇକି ପୁଅକୁ।
ଏକ୍ସେଲେଣ୍ଟ। ଏ ଯୋଉ ଜହ୍ନି ବରାଟା କରିଛୁ ନା, ଖାଇଲେ ପାଟିରୁ ଛାଡ଼ିବନି ଆଉ।
ବୋଉ କହିଲେ ଆଜି ଟିକେ
ଜହ୍ନି ବରା ଏକ୍ସେଲେଣ୍ଟ ଖାଇବା।
ତ ଖାଇସାରିବା ପରେ ଟିକେ ରେଷ୍ଟ ନେଇଥିଲୁ। କ'ଣ ପୁଅ ତ ଜମା ଶୋଇନଥିଲା, ମୁଁ ଟିକେ ଖାଲି ଗଡ଼ିଥିଲି। ଉଠିଲା ପରେ ଘରର ଅବସ୍ଥା କ'ଣ ହେଇଛି ତାକୁ ମୁଁ ଏବେ ଟିକେ ସଜାଡ଼ି ଦେଉଛି ଖଟ ଫଟ ସବୁ। ତ ପୁଅ ବି ମୋତେ ହେଲ୍ପ କରିଛି ସଜାଡ଼ିବାରେ। ତ ଘର ସାରା ଏମିତି ସବୁ ଜିନିଷ ପଡ଼ିଛି, ତାକୁ ଏବେ ସଜଡ଼ା ସଜାଡ଼ି କରିଦେବା। ଆଉ ଏବେ ସମୟ 4ଟା ପରେ ହେଇଗଲାଣି, ବାବା ତ ଅଫିସ୍ ଯାଇସାରିଲେଣି ଆଉ ସମସ୍ତେ ବି 4ଟା ବେଳେ ଜଳଖିଆ ଖାଇସାରିଲେଣି। ତ ପୁଅ ଏପଟେ ମୋତେ ହେଲ୍ପ କରିବାରେ ଲାଗି ପଡ଼ିଛି। ମାମାକୁ ହେଲ୍ପ କରିକି ପୁଅ ପୁରା ହାଲିଆ ହେଇଗଲା, ସେଥିପାଇଁ ଏଠି ସେ ବସିକି ଫ୍ୟାନ୍ରେ ଏଠି ଖାଉଛି ଚକୋ, ଟିଭି ଦେଖୁଛି, ତା ମାଇଣ୍ଡ ଫ୍ରେଶ୍ କରୁଛି। ସମୟ ବର୍ତ୍ତମାନ 6ଟା 5:40। ତ ନନା ବୋଉ ତାସ ଖେଳୁଛନ୍ତି, ଦେଖିବା।
ସବୁ ଦେଖିକି ଗଲେ ସବୁ ଜାଣେ।
ସବୁ ସବୁ।
କେତେ ଦିନ ପରେ ବୋଉ ଖେଳ ହଉଛି?
ହେଲେ କଣ ଭଲ ଝିଅ ନନା କିଛି ଆସିନି।
ଏଠି କଳା କରିବି ଆଉ ଉଠୁ କଳା କରିବି।
କଳା କରିବି।
17।
ଅଛି।
17 ଅଛି। ହଉ ଦିଅ, ହଉ ନିଅ।
ସେ ମୁଁ ରଙ୍ଗ ଲଗାଉନି, ସେ ରଙ୍ଗ ଖୋଲି ଦେଇକି ବଇଛି।
ଆଉ ଖୋଲିବି।
ଚାରିପଟ ତଳେ ଥୋଇକି ଖୋଲିବିନି।
ଦେଖିବା ଖେଳରେ କିଏ ଜିତୁଛି।
ଏଇଟା ପ୍ରଥମ ବାଜିରେ ତୋ ମା ହାରିବ।
ମା ହାରିବ।
ଆଉ ଆଉ ପକା, ତୁ ପକା।
ହୁଁ, ମୁଁ କୋଉଦିନ ହଁ, ପକେଇବି।
ରହିବି।
ଆଉ
କଳା ପଥରରେ ବହୁତ ସମୟ ଖେଳ ହେଇଛି ନା ବୋଉ?
କଛେଇ ସା ନା ନୁହଁ, କଛେଇ ସାରିଛି ନା କହିବୁ।
17 ଟଙ୍କା ହେଇଛି। 17ରୁ ମତେ 12 ପଏଣ୍ଟ ଖେଳ ଦରକାର।
ଏ 12 ପଏଣ୍ଟ।
ठीक है, अब हम कुछ भी कर सकते हैं डोरेमोन।
ନେ। ନେ।
जी माँ। हम होमवर्क के साथ साथ मस्ती भी तो कर सकते हैं ना?
ଆମେ ସମସ୍ତଙ୍କ ଖେଳ ଦେଖିବା।
एक ही वजह है कि वो तुम्हारा भला चाहती है। उसकी फिक्र मत करो डोरेमोन।
ହୁଁ।
सुनो, तुम्हारे होमवर्क का क्या? हाँ, मुझे पता है।
ଆସି ବାଡ଼େଇ ପକେଇବି, ନେଇଯିବି ଏଟାକୁ, ଏଟାକୁ ନେଇଯିବି। ଆଉ ଚିଡ଼ିଆ, ଆଚ୍ଛା।
ପିଆରା।
ଏ 16 ତ ଆଉ ପ୍ୟାରା।
17 ଟଙ୍କା ହେଇଛି।
ହଁ, 17 ହେଲେ 16ରୁ କମିବ କି?
ନାଇଁ।
ନାଇଁ, ଆଗ ପିଆରା ବୋଲେ 4 ପଏଣ୍ଟ କମିବ, 16। ମତେ 13 ପଏଣ୍ଟ ଖେଳ ଦରକାର ନାଇଁ କି? ଆଚ୍ଛା, ରଙ୍ଗ ଚିଡ଼ିଆ।
ଖା ଜଲ୍ଦି।
ଚିଡ଼ିଆ ନିଅ। ଏ ରଙ୍ଗ କଣ ଖେଳୁଛ? ଅନ୍ୟ ବେରଙ୍ଗ ଖେଳୁନ।
ହଁ, ଖେଳିବା ହଁ।
मैं जरा बाथरूम जाकर आता हूँ।
ନିଅ। ନିଅ। ହାଏ ହାଏ ହାଏ, ଦେଖିବା କେତେ ପଏଣ୍ଟ ହେଲା।
ଦେଖିବା ଖେଳରେ କିଏ ଜିତିଲା ଏ ବାଜିରେ।
7 2 9 ହେଇଗଲା।
ମୋର 19।
ଏ ଓଇ ଜିତିଲେ।
4 ପଏଣ୍ଟ, 20, 21, 22, 23।
ହଁ।
ମୋର ନଥିଲା ଆଉ।
ଏମିତି କଥା।
ହଁ, ମଜା ନାହିଁ।
ଦେଖିକି ଖେଳିବ।
ଆଉ
4 4 8 ପଦା ଆଠ ପଦା।
ହଁ, ଆଠ ପଟ।
ଭାଷା ନା, ଭାଷା ନା ଦିଅ ବୁଢ଼ିଆ।
ହେଇଥିରେ ଏମିତି ଖେଳନ୍ତି ନା ଆଉ।
ଏଇ କୋଉ ଖେଳ?
ଆଠ ପଟା ତଳେ ଥୁଆ ହେଇକି ଲୁଚା ହବ।
ହଁ, ଆରେ ହେଇଥିରେ ତ ସେ ବାହାରୁଛି।
ଏଇଥର ଜିତିଲି।
16 ପଟା ଧରିକି ଜିତୁଛେ। ଏଇଟା କଣ ତୋର ବି ଗୋଟେ, ମୋ ପାଇଁ ନୁହଁ କି? ଏଇଟା ସୁବିଧା ଦେ। ତୁ କଣ ନିଜେ ଫେସିକି ନିଜେ କାଟି ଦଉଛୁ?
ମତେ
ହଁ, ତତେ ଏଇଟା ନୁହଁ।
ତା
ଏଇଥର ମୁଁ ଖେଳିବି।
କାଇଁ?
କିଛି ପଏଣ୍ଟ।
ଏଇଠି 10 ଅଛି ପଏଣ୍ଟ।
ପଏଣ୍ଟ ନାହିଁ ଖାଲି।
ବଲରେ ଫେସୁନ।
ଆ ଦେଖୁଛୁ, ଦେଖୁଛୁ।
ଖାଲି ମୁଁ ଖେଳିବି ଆକୁ ସବୁ ଦେଇକି ଆଉ।
ଏଇଟା ଚିଟିଙ୍ଗ କୁନ୍ଦୁରାଣିଟା।
କିଛି ନ
ଏପରି ଖେଳକୁ କିମ୍ବା କରିନାହୁଁ ମନେ।
ତୋତେ ଆଇଛି ଖେଳ ନା ଆସିନି? ମତେ ବି ଆସିନି। ଏ ଗୋଲା ନା ମତେ ଆସିନି।
ଆଡଭାନ୍ସ 16।
ଦେଖି ମୋର କିଛି ଆୟୋଜନ କରିବି 16। ହଁ, ହଉ ନିଅ।
तो हम क्या खेलेंगे मिचान, बताओ मुझे।
ଅଛି। ଶଳା ଗୋଲା ଯାକ ବାକି ସବୁ ଓପନ ନାଇଁ, ଏ ସବୁ ଯାକ ଗୋଲା ନେଇ।
ସେ ଚାରିଟା ଗଲା ତ କୋଉ ଘର ନାହିଁ।
ପିଆରା 16 କଣ ପିଆରା?
मैंने तो नहीं मंगवाई थी।
ହଉ ଦେଖିବା।
ओ, वही बात है।
ଥିରି ଧରିକି ପିନ୍ଧନ ଢଳିବ।
तो क्या तुम्हें स्वीट चाहिए डोरेमोन? नहीं, हमें नहीं।
ହଉ ଦେଖିବା।
जो मॉम के साथ अच्छा
ରଙ୍ଗ ଗୋଲା ଆଡୁ ଖେଳିବା।
ରଙ୍ଗ ଗୋଲା ତାହେଲେ ରଙ୍ଗଟା ହେଇଛି।
ନଅ।
ରଙ୍ଗଟା ତାହେଲେ
ହଉ ଠିକା।
ଟିକାଟାକୁ ମୁଁ ଛାଡ଼ି ପାରିବି? ହୁଁ? ଟିକାଟାକୁ ଛାଡ଼ି ପାରିବି?
ନା।
12।
10 ଗୋଲା।
ନେ ଟିକାଟା।
आपको
ମୋର ଓଜନ ନାହିଁ।
କିଏ ଜିତିଲା?
ଓଜନ ଲେସ୍।
3 1 4 5 7 7 8 9 10 10 11 11 11 11 12 13 14 15 16। ସିଏ ଲାଗିଛି 16, ମୋର ହେଲା 16।
ହେଲା।
ନନା କେତେ?
5 4 9 9 3 12।
ଏ ନନା ହାରିଲେ।
ମୁଁ ହାରିଲି ଏଥର, ମୁଁ ହରା ହରା।
ଦି ବାଜି ସଇଲା।
ତୋର ବା ଯୋଉ ହାରିଲି କଲୁ କଳା।
ମାନେ ତମେ ଜିତିଛ। ଦି ବାଜି।
କିଏ କଲୁ କଳା? ତୁ ଦି ବାଜି ହାରିଲୁ, ମୁଁ
ଦେଖା ଖେଳ ମନକୁ ଆସୁନି ମୋର।
ତମେ ଦି ବାଜି ଜିତି ଯାଇଛ ତ, ନନା ଦି ବାଜି ଜିତିଲେ ଯାଇ ଖେଳୁଥିବେ।
ଆଉ ନା, ତୋର ତ ସବୁ ଅଦେଖା ଲୁଚେଇ ଦବୁ, ଲୁଚଉଛୁ।
ନାଇଁ, ମତେ ଦେଖା
ବାପାଙ୍କର ଖେଳ ସରିଲା ପରେ ପୁଅ ଆଉ ବାପାଙ୍କର ଖେଳ ଚାଲିଛି। ମା ବାପାଙ୍କର ଖେଳ ଚାଲିଥିଲା କ'ଣ ଗୋଲାନ ରଙ୍ଗ, ଏ ପୁଅର ବାପାଙ୍କର ରଙ୍ଗ ଖେଳ ଚାଲିଛି, ଜୋକର ରଙ୍ଗ। ଏଇଟା କେଉଁ ଖେଳ କେଜାଣି? ଯେଉଁଟା ପଡ଼ିବ ଏଇଟା ନେବ। ନାଲି ପାଇଲେ ନାଲି ନେବ, କଳା ପାଇଲେ କଳା ନେବ। ତ ଏଥିରେ ବାପା ହାରିଲେ, ପୁଅ ଜିତିବେ। ବାପା ହାରିବେ, ପୁଅ ଜିତିବେ। କିଏ ଜିତିବ, କିଏ ହାରିବ? ବାପାଙ୍କର ଅଧିକ ହେଇଗଲା, ବାପା ନହେଲେ ହାରି ଯାଇଥାନ୍ତେ। ଦେଖିବା ଏଇ ଖେଳରେ କିଏ ଜିତୁଛନ୍ତି, ବାପା ଜିତୁଛନ୍ତି ନା ପୁଅ ଜିତୁଛନ୍ତି? ଚାରିଟା ନେଇଗଲା ପୁଅ, ଏବେ ବାପାଙ୍କ ପାଳି। ଏବେ ଦେଖିବା କିଏ ନେଉଛନ୍ତି କ'ଣ। ବାପା ନେଲେ। କ'ଣ ବାପା ନେଉଛନ୍ତି ସବୁଥରକ? ଦେଖିବା ଏ ବାଜିଟା କିଏ ନେଉଛନ୍ତି। ପୁଅ, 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 ପୁଅ।
ଆଉ ହିନ୍ଦୁ ପକା ଉପରୁ।
ବାପା ଯିବେ ମନ୍ଦିର। ବାପାଙ୍କର ଆଜି ମନ୍ଦିର ଶେଷ ଲାଷ୍ଟ ଦିନ, ଆଉ ଯାଇକି 15 ଦିନ ପରେ ପୁଣି।
ଏ ନିଅ ନିଅ ନିଅ, ମୋର ମୋର।
ଏଇଭାଇ ସବୁ ଦିଦି ମୁଁ ତାକୁ ପକେଇବୁ। ଏଇ ଥାଉ, ତୋ ଥର ଉପରୁ ପକା।
ଉପରେ ପକେଇ ପକେଇ ଦେ, ପଛରେ ସଜାଡ଼ିବୁ। ବାପା ଯିବେ ପରା, ଡେରି ହେଲା।
ନିଅ।
ବା ତୁ ପକଉନୁ ବେଗି। ମୋର ହାତରୁ ଖସୁନି ତାର।
ଆଉ ଏତକ ବୋଉ ଧର। ବାପା ହାରିଲେ। ଆଜି ଚାରିଟା ଥିଲା, ତମେ ପକେଇଦବ ଦେଖିଆ।
ଆଚ୍ଛା, ଆଉ ଥରେ, ଆଉ ଥରେ।
ଆଥରେ କାହିଁକି?
ଆଉ ଥରେ କାଇଁ? ଏଇଠି ଗୋଟେ ଟିକେ ଥିଲା ନୂଆ ଫ୍ୟାନ୍ ଲଗାଉନ ଜୋରରେ ଟିକେ।
ତୁ ମାପିଲା ବେଳକୁ ଫ୍ୟାନ୍ଟା ସରନ୍ତାଣି।
ଇଆଡ଼କୁ ପକଉନୁ, ଇଆଡ଼କୁ ଚ। ଆଉ ତୁ ପକଉନୁ।
ହଁ, ଏଇଟା ମୁଁ ପକେଇଛି। ଏଇ ଯୋଉ
ତ ବାପା ମା ଆଉ ଏବେ ପୁଅଙ୍କର ଖେଳ ଚାଲିଲା। ଖେଳନ୍ତୁ, ମୁଁ ଯାଇ ମୋ କାମ ସାରିଦିଏ।
ନେଲି।
ନେଇଗଲୁ।
ସାଙ୍ଗେ ସାଙ୍ଗେ ଶୋଇଲା।
ମା ହାରିଗଲେ, ପୁଅ ଜିତିଗଲା। ଏଠି ତାସ ଖେଳ ଆମର ସରିଗଲା।
ମାଙ୍କର ଠିକ ପରା, ଲାଷ୍ଟକୁ ମୋର ବି ହେଇ ହେଇ ଠିକ ପଡିଗଲା।
ତାହେଲେ ପୁଅ ପୁଅ ନେଇଗଲା।
ଠିକ ପଡିଲା, ମୁଁ ନେଲି। ସକାଳ ଟିକେ ଶୋଇଥିଲା।
ମାଙ୍କର ସଇଲା। କ'ଣ ପଢ଼ିଲୁ ଦେଖି କହିବୁ?
Sea is a rich and rare, rare land. Oh, sea is a fresh and fair land. Sea is a fair and rare land. ତାପରେ motherland.
This is
This motherland of mine. ତାପରେ no man than
no man horse
horse
are braver.
are Braver.
Her women's
Women's heart hearts
hearts hearts never Waver.
hearts never waver.
I would
I would freely
freely die to save her
die to save her
and think of
and think of of a little
a little for my divine.
for my
ପଢ଼ ପଢ଼, ମନ ଦେଇକି ପଢ଼। ତ ପୁଅ ଏବେ ଟିକେ ପାଠ ପଢ଼ୁଛି ଆଉ ନନା ସେପଟେ ଟ୍ୟୁସନରେ ଟ୍ୟୁସନ୍ କରୁଛନ୍ତି। ତ ଏବେ ସମସ୍ତଙ୍କୁ ଚା ଦେଇ ଦେଇକି ଆସିଲି। ଆଜି ତ ଅମାବାସ୍ୟା, ତ ଅମାବାସ୍ୟାରେ ରାତିରେ କ'ଣ ଦେଖିବା, ମନ୍ଦିରରୁ ଖେଚୁଡ଼ି ଆସିଛି, ଖାଇବା ଆଉ କ'ଣ କରିବା ଦେଖିବା। ଆଉ ତାପରେ ପୁଅ ତାର ପାଠ ପଢ଼ିବାକୁ କହିଲି, 7ଟାରୁ 8ଟା ତୁ ପାଠ ପଢ଼ିବୁ।
ହଁ, ଏଇଟା ସେଟଅପ୍ ଖାଲି କରିଦେଇକି।
ସେଟଅପ୍ କରୁଛୁ ବସିକି।
ତ ସାଙ୍ଗମାନେ, ପୁଅର ପାଠପଢ଼ା ଟିକେ ସରିଗଲା ପରେ ଆମେ ଏବେ ଆସିଗଲୁ ଦାଣ୍ଡ ଘରକୁ। ଆଉ କାହିଁକିନା ଦାଣ୍ଡ ଘରଟା ଆମର ଗୋଟେ କମନ୍ ରୁମ୍, ଆମେ ସନ୍ଧ୍ୟାବେଳେ ତକ ସେଇ ରୁମ୍ରେ ବସୁଛୁ। ଆଉ ପୁଅ ପାଠ ପଢ଼ୁଛି। ପାଠ ପଢ଼ି ସାରିଲା ପରେ ଆମେ ଟିକେ ଟିଭି ଲଗେଇକି ଦେଖୁଛୁ। ତ ଚାଲନ୍ତୁ, ଆମର ଏବେ ଟିକେ ଟିଭି ଦେଖା ଚାଲିଛି। ଆପଣମାନେ ସମସ୍ତେ ଟିଭିରେ କେଉଁ କେଉଁ ସିରିଏଲ୍ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
ଏପଟେ ସିରିଏଲ୍ ଦେଖିବା ସମୟରେ ଆଉ ବୋଉଙ୍କର ମୁଁ ଟିକେ ବସିକି ଗୋଡ଼ ମୋଡ଼ି ଦେଉଛି, କାହିଁକିନା ଶୋଇଲା ବେଳକୁ ଘଷି ଦେଉଛି। ହେଲେ ଶୋଇଛନ୍ତି ତ ବୋଉ, ଆଉ କହିଲେ ବୋଉ ଟିକେ ଘଷିଦେବା ଟିକେ ବସିକି। ତା ଟିଭି ଦେଖା ଚାଲିଛି, ଘଷା ଚାଲିଛି। ରାତିରେ କ'ଣ ପୁଣି ରୋଷେଇ ହେବ ଦେଖିବା। ଏ ତ ଅମାବାସ୍ୟା ଅଛି, ଆଉ କ'ଣ ହେଉଛି ଦେଖିବା ଆଜି ରାତିରେ। ତ ବୋଉଙ୍କର ନନା ଶୋଇକି ଦେଖୁଛନ୍ତି, ବୋଉ ତଳେ ଶୋଇଛନ୍ତି, ମୁଁ ବସିଛି। ଏପଟେ ଆଜି ଯେହେତୁ ସପ୍ତପୁରୀ ଅମାବାସ୍ୟା, ଆମର ଆସିଗଲା କାକେରା। ତ କଳାପଥର ଥିଲାବେଳେ ତ ଆମେ ସକାଳୁ ଖାଇସାରନ୍ତୁଣୁ କାକେରା, କିନ୍ତୁ ଯେହେତୁ ଗାଁରେ ଅଛୁ ଆଉ ଗରମା ଗରମ କାକେରା ଆସିଗଲା। ତ ଏବେ ଚାଲନ୍ତୁ ସମସ୍ତଙ୍କୁ ଦେଇଦେବା କାକେରା ଖାଇବା ପାଇଁ। ଆଉ ନନାଙ୍କୁ ଦେଲି, ତାପରେ ବୋଉଙ୍କୁ ଦେବି, ତାପରେ ପୁଅକୁ ମୁଁ ଟିକେ ଖାଇବି, ପୁଅକୁ ଟିକେ ଦେବି। ବାବା ଆସିଲେ ତାଙ୍କର ସେ ଗୋଟେ ଖାଇବେ। ଆଉ ତ ଚାଲନ୍ତୁ ଆଜି ଟିକେ କାକେରା ଖାଇବା। ସପ୍ତପୁରୀ ଅମାବାସ୍ୟାରେ କାକେରା ହୁଏ, ଠାକୁରଙ୍କ ପାଖରେ ଭୋଗ ବି ହୁଏ। କିନ୍ତୁ ଆମେ ତ ଘରେ ଏମିତି ନାହିଁ କରିକି ଭୋଗ କରିବାକୁ, ଆମେ କିଣିକି ଆଣିକି ଖାଇଦେଉ। ଆଉ ତ ପୁଅକୁ ଟିକେ ଦେଲି ଟିକେ ଚାଖେ, କିନ୍ତୁ ଯେହେତୁ ବାହାର କାକେରା ତାକୁ ଏତେ ଟେଷ୍ଟ ଆସୁନି, ଘର କାକେରାଟା ତାକୁ ଭଲ ଲାଗେ। ଘର କାକେରାଟା ଯେଉଁ ପୁରା ଟାଣ ହେଇକି ଛଣା ହୁଏ, ପୁରା କାଠୁଆ ହେଇକି। ତ ମୁଁ ଏପଟେ ରାତି ପାଇଁ ଭାଜି ଦେଉଥିଲି ବାଇଗଣ। ବାଇଗଣ ଫାଳ ଫାଳ କରିକି ଭାଜି ଦେଉଛି। ତ ଏଇ ବାଇଗଣଟା ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। କିନ୍ତୁ ଆଜି ଯେହେତୁ ଅମାବାସ୍ୟା ଅଛି, ରାତିରେ ତ ଭାତ ଖିଆ ହେବନି, ତ ରୁଟି ଖାଇବା। ତ ରୁଟି ସାଙ୍ଗରେ ବାଇଗଣ ଭଜା, ସକାଳର ଝୁଲଣ ଆଳୁ ଭଜା ଅଛି, ତ ମିଶେଇକି ସବୁ କ୍ଷୀର ଅଛି, ସବୁ ଜିନିଷ ମିଶାମିଶି କରିକି ଖାଇଦେବା। ଆଉ ପୁଅ ତ ଖାଇସାରିଲାଣି, କାହିଁକିନା ପୁଅ ଯେହେତୁ ଦିନ ବେଳେ ଶୋଇନଥିଲା, ତ ସେ ଶୀଘ୍ର ଶୋଇବ, ସେଥିପାଇଁ ସେ ଶୀଘ୍ର ତାକୁ ଶୀଘ୍ର ଖୁଆଇଦେଲି। ତାପରେ ନନାଙ୍କୁ ଖାଇବାକୁ ଦେବି, ବୋଉଙ୍କୁ ଦେବି, ତାପରେ ମୁଁ ଖାଇବି, ବାବା ଖାଇବେ, ତ ଏମିତି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଭାଜିଦେବା। ଏପଟେ ମୋର ଦେଖନ୍ତୁ ବାଇଗଣ ଭଜା ଆଉ ଝୁଲଣ ଭଜା, ରୁଟି ସମସ୍ତେ ଖାଇ ପିଇ ସାରିଲେଣି। ଏବେ ମୋର ଖାଇବା ଟାଇମ୍। ୟା ପରେ ସବୁ ରୋଷେଇ ଘରର କାମ ସାରିକି ଯିବା ପୁଣି ଶୋଇବା ପାଇଁ। ତ ଏବେ ମୋର ଫାଇନାଲି ରୋଷେଇ ଘରର କାମ ସବୁ କମ୍ପ୍ଲିଟ୍ ହେଲା, ସବୁ ବାସନକୁସନ ମଜାମଜି ହେଇଗଲା। ତ ଲାଇଟ୍ ଅଫ୍ କରିକି ଆମେ ବି ଯିବା, କାହିଁକିନା ପୁଅ ଶୋଇପଡ଼ିଲାଣି। ସେ ଯେହେତୁ ଦିନ ବେଳେ ଶୋଇନି, ସିଏ ନିଜେ ନିଜେ, ମୁଁ ଏପଟେ କାମ ସାରିବା ଭିତରେ ସେ ନିଜେ ନିଜେ ଶୋଇପଡ଼ିଛି, ସୁନା ପୁଅଟା। ସମୟ ଦେଖନ୍ତୁ ବର୍ତ୍ତମାନ 12ଟା ବାଜିବ 15 ମିନିଟ୍। ଯେତେ ଶୀଘ୍ର କାମ ଶେଷ କରିବାକୁ ଚାହିଁଲେ ହିଁ ଶେଷ ହେଉନି। ରୋଷେଇ ଘରକୁ ଗଲାବେଳକୁ ସବୁଦିନ 11ଟା ପରେ, 11:30, 12ଟା, ତ ଏମିତି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ରଖିବା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଏଇଠି ରହିଗଲେ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।